Hello all of you, welcome back to Adarsha Classes. Friends, ଆଜି ଆମେ ସମ୍ବାଦପତ୍ର ବିଷୟରେ ଗୋଟିଏ ରଚନା ଲେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସମ୍ବାଦପତ୍ର ବିଷୟରେ ଗୋଟିଏ ରଚନାଟେ ଲେଖିବା। ରଚନା ଲେଖିବା ପୂର୍ବରୁ ପ୍ରଥମେ ଦେଖିବ ରଚନାରେ କ'ଣ କ'ଣ ପଚରାଯାଇଛି। ବୁଝା ପଡ଼ିଲା? କୋଶ୍ଚିନ୍ରେ କ'ଣ କ'ଣ ପଚରାଯାଇଛି। ଯେମିତିକି ମନେକର ସମ୍ବାଦପତ୍ର କୋଶ୍ଚିନ୍ ଦେଲା ରଚନା ଲେଖିବା ପାଇଁ, ତା ତଳେ ଦେଇଥିବ ସମ୍ବାଦପତ୍ରର ଉପକ୍ରମ ବିଷୟରେ ଲେଖିବ, ସମ୍ବାଦପତ୍ରର ଇତିହାସ, ସମ୍ବାଦପତ୍ରର ଉପକାରିତା, ଅପକାରିତା। ଓକେ, ଏମିତି କୋଶ୍ଚିନ୍ ଦେଇଥିବ। ଆଗ ଦେଖିବ କୋଶ୍ଚିନ୍ରେ କ'ଣ କ'ଣ ଦେଇଛି, ସେଇ ଅନୁସାରେ ରଚନାକୁ ଲେଖି ଲେଖି ଯିବ। ବୁଝା ପଡ଼ିଲା? ତା ବୋଲି ନାହିଁ ଯେ ମୁଁ ଯାହା ଯାହା କହିଦେଉଛି ସେଇ ଯାହା ଲେଖିଦେବ, ନାହିଁ। କୋଶ୍ଚିନ୍ରେ ଯାହା ଯାହା ପଚରା ହେଇଛି ସେଇ ବିଷୟରେ ହିଁ ଲେଖିବ। ତାଠୁ ଅଧିକ ଲେଖି ତୁମକୁ କେବେ ହେଲେ ମାର୍କ ମିଳିବ ନାହିଁ। ବୁଝା ପଡ଼ିଲା? ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ସମ୍ବାଦପତ୍ର ବିଷୟରେ ଗୋଟିଏ ରଚନାଟେ ପଢ଼ିବା। ଦେଖନ୍ତୁ, ସମ୍ବାଦପତ୍ର ଉପକ୍ରମ ଦେଖିବା। ସବୁ ରଚନା ଲେଖିବା ପୂର୍ବରୁ ପ୍ରଥମେ ଉପକ୍ରମ ଲେଖିବ। ଉପକ୍ରମରେ କ'ଣ ଲେଖା ହେଇଛି ଦେଖ। ପରିବର୍ତ୍ତନଶୀଳ ପୃଥିବୀରେ ପ୍ରତି ମୁହୂର୍ତ୍ତରେ ସାମାଜିକ, ରାଜନୈତିକ ତଥା ସାଂସ୍କୃତିକ ପରିବର୍ତ୍ତନ ଘଟି ଚାଲିଛି। ପୃଥିବୀର ସାମ୍ପ୍ରତିକ ପରିବର୍ତ୍ତନ ବିଷୟରେ ଜାଣିବା ପାଇଁ ଯେତେ ସବୁ ମାଧ୍ୟମ ରହିଛି, ସମ୍ବାଦପତ୍ରର ଭୂମିକା ତନ୍ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜ୍ଞାନର ଅଦ୍ଭୁତ ବରଦାନର ବଳିୟାନ ବିଜ୍ଞ ମଣିଷ ଆଜି ଅଭିନବ ଅନେକ ଉପାଦାନର ଅଧିକାରୀ। ସୀମାହୀନ ପରିବ୍ୟାପ୍ତ ଅନନ୍ତ ବିଶ୍ୱ ତା ପାଇଁ ଆଜି ସଙ୍କୁଚିତ। ଅଜ୍ଞାତକୁ ଜ୍ଞାତ କରାଇ ପାରୁଥିବା ଏବଂ ଦୂରଦେଶର ଦୂରଭାବନାକୁ ଅନ୍ତର୍ଭାବନା ସହ ସମୀକୃତ କରାଇ ପାରୁଥିବା ଏହି ଗଣମାଧ୍ୟମ ଗୁଡ଼ିକ ମଧ୍ୟରେ ଦୈନିକ ସମ୍ବାଦପତ୍ର ଅନ୍ୟତମ। ଏହା ବିଶ୍ୱର ଏକ ଦର୍ପଣ। ସର୍ବୋପରି ଏହା ହିଁ ଶୁଭ ସକାଳର ଚା ପିଇଲାର ସାଥୀ। ତ ଇଏ ଥିଲା ଉପକ୍ରମ। ତାପରେ ଯିବା ଆମେ ତାର କିଛି ଇତିହାସର ଘଟଣାବଳୀ। ବୁଝା ପଡ଼ିଲା? ଦେଖ, ଘଟଣାବଳୀର ଗନ୍ତାଘର। ପାଞ୍ଚ କଥା ଜାଣିଥିବା ମନ ଚାହିଁ ବସିଥାଏ ଆହୁରି ଜାଣିବାକୁ। ଆଉ ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣକେ ଥାନ, ସରି, କ୍ଷଣ କ୍ଷଣକେ ଆନ। ଆମ ଚାରିପାଖରେ ସର୍ବଦା ନାନା କଥା ଘଟିଯାଉଛି। ସେ ଘଟୁଥିବା କଥା ଗୁଡ଼ିକର କଭର ବା ସମ୍ବାଦ। ବୋଧହୁଏ ମହାଭାରତର ସଞ୍ଜୟକୁ ଆଜି ସାମ୍ବାଦିକ ବୋଲି ଧରାଯିବ। ମହାଭାରତର ଯୁଦ୍ଧର ସମସ୍ତ ସମ୍ବାଦ ସେ କହୁଥିଲେ ମହାରାଜା ଧୃତରାଷ୍ଟ୍ରଙ୍କୁ। ତାପରେ ଦେଖିବା କ'ଣ ଲେଖା ହେଇଛି। ସମ୍ବାଦପତ୍ରର ଇତିବୃତ୍ତି, ମାନେ ସମ୍ବାଦପତ୍ରର ଇତିହାସ। ଦେଖ, ସମ୍ବାଦପତ୍ରର ଇତିହାସ କ'ଣ? ଛାପ ସମ୍ବାଦପତ୍ର ପୃଥିବୀର ପ୍ରଥମେ ଚୀନରେ ବାହାରିଥିବା କଥା କୁହାଯାଏ। କେହି କେହି ଇଟାଲୀର ଭେନିସକୁ ମଧ୍ୟ ପ୍ରଥମ ଏନ୍ତୁଡ଼ିଶାଳ ବୋଲି ସ୍ୱୀକୃତି ଦିଅନ୍ତି। ଭାରତରେ ମୋଗଲମାନଙ୍କ ଶାସନ କାଳରେ କିଛି ଖବରକାଗଜ ପ୍ରଚଳିତ ଥିବାର ଜଣାଯାଉଛି, ମାତ୍ର ଏହା ନିୟମିତ ନଥିଲା। 1880ରେ ବେଙ୍ଗଲ ଗେଜେଟ୍ ନାମକ ସମ୍ବାଦପତ୍ର ପ୍ରଚଳିତ ଥିବାର ଜଣାଯାଇଛି। ଏହାପରେ ଇଣ୍ଡିଆ ଗେଜେଟ୍, କାଲକାଟା ଗେଜେଟ୍ ଇତ୍ୟାଦି ପ୍ରକାଶିତ ହେଲା। ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପ୍ରକାଶ କଲେ। 1615ରେ ବେଲଜିୟମ ଆଣ୍ଟୱାର୍ପ ସହରରୁ ମଧ୍ୟ ଆଉ ଗୋଟିଏ ପତ୍ରିକା ପ୍ରକାଶ ହୋଇଥିଲା। ଭାରତରେ ଷ୍ଟେଟମ୍ୟାନ୍ ପ୍ରାଚୀନ ପତ୍ରିକା ଭାବରେ ଗୃହୀତ। କେବଳ ଓଡ଼ିଶାର ଅଗ୍ରଗତି ଏହି କ୍ଷେତ୍ରରେ ନୈରାଶ୍ୟଜନକ। ତାପରେ ଶେଷ କଥା। ଓକେ, ସମ୍ବାଦପତ୍ରର ଶେଷ କଥା। ଶେଷ କଥାରେ କ'ଣ ଲେଖା ହେବ ଦେଖ ନା, ଶେଷ କଥାରେ ତୁମର ନିଜସ୍ୱ ମତ କ'ଣ ସମ୍ବାଦପତ୍ରକୁ ନେଇକି ସେଇ ବିଷୟରେ ଲେଖିବ। ବୁଝା ପଡ଼ିଲା? ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି। ବେଳେବେଳେ ସମ୍ବାଦପତ୍ରର ଏକ ଦେଶଦର୍ଶୀ ସ୍ୱାର୍ଥ ପ୍ରଣୋଦିତ ଅତିରଞ୍ଜିତ ସମ୍ବାଦ ପରିବେଷଣରେ ଅନେକ ଅତିଷ୍ଠ ହୋଇ ଉଠନ୍ତି। ଶସ୍ତା ବିଜ୍ଞାପନ ଓ ଅସତ୍ୟ ଖବର ଅନେକଙ୍କୁ କୁପଥଗାମୀ କରାଉଛି। ସୁତରାଂ ସାମ୍ପ୍ରତିକ ସମାଜ ଜୀବନର ଜୀବନ୍ତ ପୁଞ୍ଜିକା ଆଜିର ସମ୍ବାଦପତ୍ର ଏକ ଦୃଶ୍ୟମାନ ବିଶ୍ୱକୋଷ। Press Trust of India, Eastern Media, Reuters ଭଳି ସମ୍ବାଦ ସରବରାହ ସଂସ୍ଥା ସମ୍ବାଦ ଯୋଗାଣରେ ବିଭ୍ରାନ୍ତି ସୃଷ୍ଟି ନ କରନ୍ତୁ। ତ ଇଏ ଥିଲା ଶେଷ କଥା। ତ ଏତିକି ଥିଲା ସମ୍ବାଦର ରଚନା। ଓକେ।
ଆଶା କରୁଛି ରଚନାଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।